ବୁରି ଦବଲେ ସିଏ।
ଦେଖାଲା
କି ଚାବି ଏଇଟା?
ଖୋଲି ବି ପାରିବୁ।
ତ ବାବା ଆଜି ଯିବେ।
ଇଏ ପୁରା ବସିଯାଇଛି ଆଉ।
ସେଇଠି ବସି ପଡ଼ିବ।
ବାବା।
ଆଜି ଟିକେ କୁନି ନଣନ୍ଦ ଯାଉଛି। ଆଉ କୁନି ନଣନ୍ଦ, କୃଷ୍ଣା ହେଲା ନଣନ୍ଦ, ନଣନ୍ଦ କିଏ?
ମାର।
ବର୍ତ୍ତମାନ ବାପା, ୟାଙ୍କର ସାନ ବାପା, ଆମର ବଡ଼ ଭାଇ ଯିଏ, ଆଉ କୃଷ୍ଣାର ବର୍ତ୍ତମାନ ବାହାରିକି ଗଲେ। ଯେହେତୁ ଆମର ଯେଉଁ ଭଣଜାର ବାହାଘର ହେବ, ସେମାନେ ତ ଆସିଥିଲେ, ଫାଇନାଲ୍ ଖାଇବା ଖାଇଥିଲେ, ଆମ ଘରେ ଖାଇଥିଲେ। ଆଉ ଆଜି ଆମ ସାଇଡ଼୍ରୁ, ମାନେ ଭଣଜା ଘର ସାଇଡ଼୍ରୁ ଯାଉଛନ୍ତି ଝିଅ ଘରକୁ, ଆଜି ଯାଉଛନ୍ତି। ଆଉ ତାଙ୍କ ଘରେ ଆଜି ଫାଇନାଲ୍ ଖାଇକି ଝିଅକୁ ଆଜି ସୁନା ମୁଦି ପିନ୍ଧେଇକି ଆସିବେ। ତାପରେ ଆମର ଜୁନ୍ 17ରେ ଲଗ୍ନ ହେବ, ଜୁନ୍ 24ରେ ବାହାଘର ହେବ। ଆଉ ଯେହେତୁ ଆଜି ମାନେ ଦୁଇ ବଡ଼ ମାମୁଁ ଯାଇଛନ୍ତି ଆଉ ଦୁଇ ଅଜା ଶ୍ୱଶୁର ଯାଇଛନ୍ତି, ଆଜି ଆମର ମାନେ କୃଷ୍ଣା କୁନି ମାନେ ନଣନ୍ଦ ହେଇକି ଝିଅ ଘରେ ଆଜି ଫାଇନାଲ୍ ଖାଇବା ଖାଇକି ସେମାନେ ସବୁ ଆସିବେ। ଆଉ ଏତେ ତ ଗରମ ହେଉଛି, ମାନେ ଝାଳ ତ ବହୁଛି, ଜାଣିପାରୁଥିବେ ଏତେ ଗରମ ହେଉଛି। ଆଉ ରୋଷେଇ ପଖାଳ କଲେ, ସମସ୍ତେ ଖାଇ ନେଇକି ସେମାନେ ଗଲେ। ଆଉ ଯେହେତୁ ଆମେ ଗରମ ଖାଇବୁ, ମୁଁ କହିଲି ଆଉ କିଛି ରୋଷେଇ କରିବିନି। ବର୍ତ୍ତମାନ ଟିକେ ଆଳୁ ପୋଡ଼ି ଦେଇଛି, ଅଣ୍ଡା ଭୁଜିଆ କରିଦେଲେ ଆମେ ଟିକେ ଦିନ ଟିକେ ସଜ ପଖାଳ ଖାଇବୁ। ଆଉ ଏବେ ଏଇକ୍ଷଣି ପାପାଲି ଯିବ ବୋଲି ବାହାରିଥିଲା, ଯାଇପାରିଲାନି। ଯେମିତି ତାଙ୍କୁ ପଇସା ତାଙ୍କ ଜେଜେ ଦେଇଥିଲେ, ଆଉ ଦୋକାନରୁ ଯାଇକି ନେଇ ଆସିଛି ବନବିଟା। ସିଏ ଲଗେଇଛି, ମାମା ଲସି କର, ଆମେ ସମସ୍ତେ ଲସି ପିଇବା। ଆଉ ବର୍ତ୍ତମାନ ଟିକେ ଲସି ବନେଇବୁ ଆଉ ପିଇବୁ। ପିଇକି ମାନେ ରୋଷେଇ ଘରୁ ରୁମ୍କୁ ପଳେଇଲେ ସେଠି ଟିକେ ଥଣ୍ଡା ଲାଗିବ। ଏଠି ମାନେ ଏତେ ଗରମ ଆଉ ଝାଳ ତ ପୁରା ମାନେ ବହୁଛି, ଏତେ ଗରମ ଯେ ମାନେ ଜମା ସମ୍ଭାଳି ହେଉନି। ଏଇ ଯେଉଁ 8-10 ଦିନ ହେଉନି, କେମିତି ଟିକେ ବର୍ଷା ବି ହେଉନାହିଁ। ଆଉ ସେମାନେ ତ ଯାଇଛନ୍ତି, ଏଇ ଯେଉଁ ଗରମରେ ଯାଇଛନ୍ତି ତାଙ୍କ ଘରକୁ ଖାଇବାକୁ। ଦେଖିବା ମାନେ ଭଲ ଯାଇକି ସେମାନେ ଭଲ ସବୁ ଆସନ୍ତୁ। ମାନେ ଯେଉଁ ଗରମ ହେଉଛି।
ମୋ ମାଉସୀ ପୁଅ ସେ ବେଶୀ।
ସେଠି ଖସି ପଡ଼ିବ।
ଦେଖୁନ। ହେଇଛି ନା? କୋଉଠି?
ଏଇଟା ଖରାପ ହେଇଯାଇଥିଲା, କଣ କହିଲ? ଆରେ କଣ ପଡ଼ିଥିଲା?
ନା, ମିଠା।
ହଉ, ସେ ସେତିକି ମିଠା ହଉ, ବେଶୀ ମିଠା ଦରକାର ନାହିଁ।
ରହୁନୁ।
ଆମ ପାଞ୍ଚ ଜଣଙ୍କର ପାଞ୍ଚଟା ଗ୍ଲାସ୍। ନା, ମୋତେ ଆର ଗ୍ଲାସ୍ଟା ଦେଇଦେ, ମୋତେ ଷ୍ଟିଲ୍ଟା ଦେଇଦେଉନୁ।
ଲିଜାର ସୁଇଚଟା ବନ୍ଦ।
ଆମର ବହୁତ ନଡ଼ିଆ ପକେଇ ଦେଇକି ମୋତେ ଦେଇଛନ୍ତି।
ପାପାଲି ଖୋଲିକି ଦେଖିଛି, ସେଥିପାଇଁ କହୁଛି ଆଉ।
ମୁଁ ବି ଦେଖିଛି, ଖାଲି ଅଳ୍ପ କାଟିଲା ମୋ ମାମା, ମୁଁ ଦେଖିଦେଲି। ମୁଁ ଦେଖିଥିଲି ମୋ ଦିଦି ତା ମେସ୍ ଯିବା ବେଳେ। ଆଗେ ସେଇଟା।
କିଏ ଫଟୋ ଦେଖିଆ?
ପାପାଲି ଫଟୋ।
ଲି ଲି ଲି।
ଦିଟା ଅଛି। ମା ପାପାଲି ତ ଏଡ଼େ ଟିକେ ଦେ।
11 ମାସ। ଆଉ ତ ପିଉସା କୃଷ୍ଣା।
ଧୀରେ ଧୀରେ।
ଦେଖ ସସ୍ପେନ୍ସ।
କାମ ମତେ ଏଇ ଯୋଉ ଗାଣ୍ଡିଆ କାମ ମତେ ବିରକ୍ତି ଲାଗେ।
ଏଇଟା ନଉଛି ଭାଜିଆ ଭଜା।
ନା ନା, କିଛି କରୁନି, ସେଇଆ ପା ଅଛି।
ସବୁ
ଏଇଟା
ସବୁ ଖାଲି କାଢି ପକେଇବ।
ଏଟା କା ଫୋନ ଲୋ?
ଦେଖିଆ ଦେଖା।
ଏଟା ଛତୁ ଫୁଟେଇছে ନା କଣ ଫୋନଟା?
ଏଟା ଲେମ୍ବୁ ସରବତ କରନ୍ତୁ ତାକୁ।
ନଉଛି।
ନା ନା, କିଛି କାନି, ସେଟା ଆମ ସବୁ ଥାଉ ସେଇଠି।
ସବୁ ନାଇଁ।
ମାମା ରଖିଦେ, ତୁ ବାହା ହେଇକି ଗଲାବେଳକୁ ଏଇଟା କଣ ଲୋ?
ହଁ, ତୁ ବାହା ହେଇଗଲେ ତତେ ଦିଆଯିବ। ପ୍ରିୟ ଲୋ, ପ୍ରିୟ, ଏଇଟା ତୋ ଫୋନ।
ଏଟା ଡାଲି ଗୁଡ଼, ଡାଲି ଗୁଡ଼।
ଏଇଟା
ସେମାନେ ଏଇ ଜିନିଷ ଗୁଡ଼ା ଦେଲେ ନେଲେ ଆଉ କାଗଜ ଗୁଡ଼ା ଲୋ ଦେଇନି।
ଏଇଟା ଏଇଟା छोटा ग्लास हो गई। मैं पानी पीऊंगी, मेरी एक ग्लास है।
ରୋଷେଇ ଘରଟା ଚୁଲି ବୁଲି ମାନେ ସବୁ କଳା ହେଇଯାଉଛି ଦେଖୁଛୁ ନା, ମତେ ସେଇଥିପାଇଁ କିଛି ଇଚ୍ଛା।
ଆରେ ସେ ଖୋଲିକି।
ନା, ପୁଣି ତୁ କହି ବାହାଘରକୁ ଦେଖେଇଥିଲୁ ନା, ମୁଁ ସେଥିପାଇଁ ପଚାରିନି। ଏଇଟା ବାହାଘରକୁ ରିସେପସନ।
ରିସେପସନ୍। ଏଇଗୁଡ଼ା ଶାଢ଼ୀ ସହ ବ୍ଲାଉଜ ଆସୁଛି, କିନ୍ତୁ କେତେ ବ୍ଲାଉଜ ଦେଖୁଛୁ ନା?
ଏଟା ବହୁତ ମାରିବୁ ଲୋ, ବହୁତ ମାରିବୁ।
ବଡ଼ ଏତିକି ବା ମାରିନି।
ହଁ। ତୁ କ୍ୟାମେରାଟା କାଇଁ?
ତାକୁ କହିବୁ ଷ୍ଟୁଲ ଗୋଟେ ଖୋଲିକି ମତେ ଦେଇଦବ। ପିଇଲୁ କାଇଁ ରଖିଲୁନି? ମୁଁ ରଖିଦଉଛି।
ତୁ କାଇଁ ଏଟାକୁ ନେଇକି ଆଇଲୁନି? ଏଇଟା ପ୍ରିୟ ଏଥର କୁମାର ପୂର୍ଣ୍ଣିମାକୁ ପିନ୍ଧିବ।
କସ୍ତୁରୀ।
ଏସ୍, ତୁ ପକାନା, ଗରମ।
ଏ କଣ ବ୍ଲାଉଜ ଟା ଏମିତି ଗଳେଇକି ବେକ ବାଟେ ପିନ୍ଧିବୁ?
ନା ଲୋ, ଅଛି।
ବେକ ବାଟ ପା।
ବେକ ବାଟେ ଗଳେଇ ପିନ୍ଧିବୁ।
ତ ନାହିଁ ହୁକ।
ଏଇଟା ଚେନ୍, ଏଇଟା ଚେନ୍।
ଚେନ୍।
ଏବେ ସବୁ ସେମିତି ସିଷ୍ଟମ।
ମାମା, ମୋ ଯୋଉ ଗ୍ରୀନ କଲର ଜାମାଟା ମୁଁ କହୁଛି ଦେଇଦେଲେ ସେ ରଜ ବେଳକୁ ନେଇ ଆସନ୍ତା।
ସେ ପିଇସାଙ୍କ ଚଏସ୍ ସେଟା,
ଅନା ଟିକେ, ଅନା ଟିକେ।
ହେଇଛି, କିନ୍ତୁ ବଢିଆ ହେଇଛି।
ମୋ ଚଏସ୍ ନୁହେଁ।
ଡ୍ରେସ୍ କିନ୍ତୁ ବଢିଆ ଲାଗିବ, ତା ବ୍ଲାଉଜ ଟା ବଢିଆ ଲାଗୁଛି ନା?
ଆଉ କିଛି କଲର ଥିଲାନି?
କୋଉଠି
କୋଉଟା?
ଆଉ ଏଇ ଶାଢ଼ୀର?
ନା, ଆଉ ନାଲି ମାଲି ଅଛି। ଏଇଟା ସେ କହିଲେ ସବୁବେଳେ ନାଲି ପିନ୍ଧୁଥିବ ନା କଣ ଏଇଟା।
ଏଇଟା ଦେଖ ମୋ ଡ୍ରେସ୍।
ଲେହେଙ୍ଗା।
ହୁଁ।
ଏଟା ଗାଉନଟା ବୋଲେ ଲେହେଙ୍ଗା।
ଫେରେ ପଇସା।
ଦେଇଦେ, ଡୁରଟା ଦେଇଦେ, ଗରମ ହଉଛି।
ଏର ବ୍ଲାଉଜ କପଡ଼ା ନାହିଁ, ସେଇ ବ୍ଲାଉଜ ପିସ୍।
ଏ ମୋ ଦେଖ। କମେଣ୍ଟରେ ଜଣାଇବେ ଭଲ ଲାଗୁଛି କି ନାହିଁ।
ନା, ବ୍ଲାଉଜ କପଡ଼ା ଅଛି।
ହଁ।
ଅଛି ଲୋ ବାବୁ। ନା, ଏଟା ନାହିଁ।
ଶାଢ଼ୀ ସବୁ ମ୍ୟାଚିଂ ମ୍ୟାଚିଂ ପୁରା ମୋ ବାବା ଚଏସ୍ କରିଛନ୍ତି।
ଓଜନ କିନ୍ତୁ ଶାଢ଼ୀଟା ଲାଗୁଛି। ଏଇଟା ଝିଙ୍କି ପକେଇଲା ନଉଛି।
ଷ୍ଟୋନ୍ ଖଞ୍ଜା ହେଇଛି, ନିହାତି ଲକ୍ଷେ ପାଖାପାଖି ନବ।
ଏଇଗୁଡ଼ା ଯଦି ବାହାର ଜାଗାରେ ପାର୍ଟି ମାଟିରେ ଏଇଭଳିଆ ପିନ୍ଧୁଥିବେ।
ହଁ।
କିନ୍ତୁ ଆଉ ୟାକୁ କୁଞ୍ଚ।
ସେ ଯାହା ଥିଲା କରିଥିଲା, ପୁଣି ତୋ ଭଳିଆ ନା ସେ ଦେଖ, ସେ ଜୁହାର ହେଲାଣି, ଜୁହାର ହେଲା, ତୁ ତ କାଇଁ ଜୁହାର ହେଲୁନି?
ପାପାଲି ଯିବ ଏବେ। ତାର ପ୍ରିୟଙ୍କା ଜନ୍ମଦିନକୁ ଆସିଥିଲା, ମାନେ କେକ୍ ନେଇକି ଘରୁ ଆସିଥିଲା। ଆଉ 2-4 ଦିନ ହେବ ରହିଲାଣି। କିନ୍ତୁ ସେ ମାନେ ଆମିଷ ଖାଇବା ଭିତରେ ସେ ଦେଶୀ ମାଛ ଫାଛ ଜମାରୁ ଖାଉନାହିଁ, ଟିକେ ଚିକେନ୍ ଟିକେ ହେଲେ ଖାଇବ। ଆଜି ଯେହେତୁ ଆମର ଏପଟେ ଯାଇଥିଲେ, ମାନେ ଭଣଜାର, ମାନେ ସେ ଝିଅ ଘରକୁ ଫାଇନାଲ୍ ଖାଇବା ଯାଇଥିଲେ, ଆଉ ସେଥିପାଇଁ ଦିନ ଟିକେ ଚିକେନ୍ ଟିକେ ହେଇପାରିଲାନି। ଆଉ ପିଲାମାନେ ତାଙ୍କର ପ୍ରିୟଙ୍କା ବାବା ଟିକେ ଦେଶୀ ଚିକେନ୍ ଟିକେ ଆଣିବ ଖାଇବ। ଆଉ ସେ କହିଲେ ଆମେ ଟିକେ ସେପଟୁ ଫେରିକି ଆସିଲେ ରାତିରେ ଦେଶୀ ଚିକେନ୍ ଟିକେ ଆଣିବ। ଆଉ ତାଙ୍କ ପିଇସା ଯାଇଥିଲେ, ଦେଶୀ ଚିକେନ୍ ନେଇକି ଆସିଲେ। ଆଉ ଯେହେତୁ ମାନେ ଆସିଲାଣି ଆମର ଲିଜା ଆସିଲାଣି 2-3 ଦିନ ହେବ, ଆଉ ମାଂସ ବି ହେଇନାହିଁ, କେବଳ ଅଣ୍ଡା ହିଁ ଖାଉଛି, ମାଛ ବି ଖାଉନାହିଁ ଦେଶୀ ମାଛ। ସେଥିପାଇଁ ରାତିରେ ଆଜି ଆମର ଦେଶୀ ଚିକେନ୍ ସହିତ ରୁଟି। ଆଉ ରାତିରେ ଭାତ ଖାଇବାକୁ ଭଲ ଲାଗେନି। ଆଉ ସେମାନେ ବେଶୀ କରି ଦେଶୀ ଚିକେନ୍ ତରକାରୀରେ, ସେମାନେ ମାଂସ ତରକାରୀରେ ଆମର ମୁଢ଼ି ବେଶୀ ହିଁ ଖାଆନ୍ତି। ଆଉ ସେଥିପାଇଁ ସେମାନେ ତ ମୁଢ଼ି ଖାଇବେ, ମୋର ଟିକେ ତ ସଜ ପଖାଳ ଥରେ ଖାଇବେ ଆଉ ଚିକେନ୍ କଷା ସହିତ। ଆଉ ବର୍ତ୍ତମାନ ତ ରୋଷେଇ ଚାଲିଛି, ଆଉ ସେମାନେ ସବୁ ଖାଇବେ। ଯେହେତୁ ମାନେ ଲିଜା ତାର ଆସିଲାଣି, ଆଉ ତାଙ୍କ ପିଇସା କହିଲେ ନାହିଁ, ଆଜି ଟିକେ ଚିକେନ୍ ଟିକେ କରିଦେଲେ ଲିଜା ଖାଇବ। ଆଉ ତା ପାଇଁ ତା ଦେଇ ଆଜି ଦେଶୀ ଚିକେନ୍ ଟିକେ ରୋଷେଇ କରିଛି, ଲିଜା ଖାଇବ ବୋଲି।
ନାହିଁ।
କାଗିଲି ପ୍ଲେଟରେ ପକଉଛୁ ଭାତରେ।
ଯା, ସେପଟିକି ଯା।
ରୁଟି ଖାଇବାକୁ ଗୋଟେ ଥାଳି ଆଣୁନୁ।
ତ ତୁ କଣ
ହଁ, ଫେନ୍ ଦେ।
ରୁଟି ରୁଟି।
ତୁ ହେଣେଇ ବୁଲାନି।
ତମାରି ଠିକ ଯାଇଛି।
ତୁ ଚିକେନ
ପଖାଳ।
ଗୁଡଟା।
ଦେଖାଯାଏ।
ତୁ ସେପଟେ ରଖିଦେ। ମାମା ବା ଭାତ ଖାଇବ।
ତାକୁ ତାଟିଆଟା ଦେଇଦିଅ ଭାତ।
ମୁଁ ପଖାଳ ଖାଇମି।
ଆଗ କହିଲୁନି ନା, ଜେଜେମା ଖାଇବନି କହିଲେ।
ମାମା।
ଜେଜେ ଖାଇବେ।
ନା।